ନମସ୍କାର, ଜୟ ଜଗନ୍ନାଥ। ଲଭଲି ସଲୋନି ଆପଣ ସମସ୍ତଙ୍କୁ welcome to my channel. ଆଜି ଯାହାକି ଆପଣ ଜାଣିଛନ୍ତି, ଆମେ ଯାଉଛୁ ପାର୍କ ଆଉ ରାକ୍ଷୀ କିଣି।
ତ ଆମେ ଫାର୍ଷ୍ଟ ରାକ୍ଷୀ କିଣିବା ପୂର୍ବରୁ ଯାଇଥିଲୁ ପାର୍କ ଆଉ ପାର୍କରେ ବହୁତ ସାରା ମସ୍ତି କଲୁ, ବହୁତ ସାରା ଏନ୍ଜୟମେଣ୍ଟ କଲୁ। ଗ୍ରିନେରୀରେ ଦୌଡ଼ି ଦୌଡ଼ିକିନି ଆଉ ବହୁତ ବଢ଼ିଆ କିନି ଖେଳିଲୁ। ଖେଳି ସାରିଲା ପରେ ଛୁଆ ହେଇଗଲା ଟାୟାର୍ଡ଼, ପାପା ମାମା ଥିଲେ ବସିଗଲେ, ଯାହାକି ବହୁତ ଗରମ ବି ଲାଗିଲା। ତାପରେ ଆମେ ଡିସାଇଡ଼୍ କଲୁ କି ପୁଣି ବ୍ୟାକ୍ କରିଯିବୁ ରାକ୍ଷୀ କିଣିବା ପାଇଁ। ତା ଭିତରେ ମୋ ମାମା ଥିଲା ଟିକେ ନ ଏକ୍ସରସାଇଜ୍, ଫିଜିକାଲ୍ ଫିଟ୍ ରହିବା ପାଇଁ ଏକ୍ସରସାଇଜ୍ ଟିକେ ନ କରିଥିଲା। ଏକ୍ସରସାଇଜ୍ କରିକିନି ମାମାକୁ ଲାଗିଲା ଟାୟାର୍ଡ଼। ଏବେ ତାପରେ ଆମେ ବାହାରି ଆସିଲୁ ରାକ୍ଷୀ କିଣିବା ପାଇଁ। କହିବାକୁ ଗଲେ ସମସ୍ତେ ଆମେ ଟାୟାର୍ଡ଼ ହେଇସାରିଛୁ ଚାଲି ଚାଲିକିନି ଆଉ ଦୌଡ଼ା ଧାପଡ଼ା କରିକିନି। ଏବେ ଆମେ ଡିସାଇଡ଼୍ କରିଛୁ ପୁଣି ଏବେ ଯିବୁ, ରାକ୍ଷୀ କିଣିବୁ ଆଉ ଗୁପଚୁପ୍ ଖାଇକିନି ବ୍ୟାକ୍ ଟୁ ହୋମ୍ ଆସିବୁ। ରାକ୍ଷୀର ପର୍ବ ଆସିଲାଣି ଆଉ ଆମେ ବେହେନୁ ବେହେନୁ ଭିତରେ ତ ରାକ୍ଷୀ ସଦାବେଳେ ଦିଆ ନିଆ ହୁଏ। ଏଇଠି ଆମେ ରାକ୍ଷୀ ସେଣ୍ଟରରେ ପହଞ୍ଚି ସାରିଛୁ ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି, ଯାହାକି ଆପଣ ଦେଖିପାରୁଛନ୍ତି। ଷ୍ଟାର୍ଟିଂ ତ ସଦାବେଳେ ଆମ ଜଗନ୍ନାଥ ଠାକୁରଙ୍କଠୁ ହିଁ ହୁଏ। ଜଗନ୍ନାଥ ଠାକୁର ରାକ୍ଷୀରେ ନଥିବେ, ଇମ୍ପସିବଲ୍। ଗୋଟେ ବହୁତ ବଡ଼ ଷ୍ଟୋରି ବି ଅଛି ରାକ୍ଷୀକୁ ନେଇକିନି, ମୁଁ ଏଇଟା ଆଉ କେବେ ଶୁଣେଇବି। ବଟ୍ ଆପଣ ଦେଖିପାରୁଛନ୍ତି, ବହୁତ ଭଲ ଭଲ ରାକ୍ଷୀ ଅଛି। କିଛି ଏତେ ଖାସ୍ ରାକ୍ଷୀ ନାହିଁ ଏଥର, ସେଇ ଅର୍ଡ଼ିନାରୀ ରାକ୍ଷୀ ଅଛି। ଏତେ ମିନ୍ସ ଆଟ୍ରାକ୍ଟିଭ୍ ବାଲା ରାକ୍ଷୀ ମୋତେ ମିଳିଲାନି, ବଟ୍ ଫିର୍ ବି it's okay. ଆଜିକାଲି ତ ଅନଲାଇନ୍ରେ ବହୁତ ଭଲ ଭଲ ରାକ୍ଷୀ ମିଳେ, ବଟ୍ ଆମେ ଅର୍ଡ଼ର କରିବାଠୁ ବହୁତ ପ୍ରିଫର୍ କଲୁ କିଣିକିନି ଯାହା ଅଛି ସେୟା ନେବୁ ଆଉ ରାକ୍ଷୀ ସେଲିବ୍ରେସନ୍ କରିବୁ। ଏଥର କହିବାକୁ ଗଲେ ରାକ୍ଷୀଟା ପୁରା ଧମାଲ ହେବ, କାହିଁକିନା ରାକ୍ଷୀରେ ବହୁତ ଜଣ ଆମ ଘରେ ଥିବେ, ଯାହାକି ଆମେ ସେଲିବ୍ରେଟ୍ ବହୁତ ଭଲସେ ରାକ୍ଷୀକୁ କରିପାରିବୁ। ଯେମିତିକି ମୋ ଜିଜୁ ଥିବେ ଆଉ ମୋ ଭାଇ ଥିବ ଆଉ ମୋ ବେହେନୁ ଥିବ, ମାନେ ମୋ ନାନୀ ଥିବ। ଆଉ ମୋ ଛୁଆର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରାକ୍ଷୀ, ତ ସେ ବି ତା ବେହେନୁ ସହିତ ବହୁତ ଭଲସେ ସେଲିବ୍ରେଟ୍ କରିବ। ଆଉ ଆପଣ ଯାହାକି ଭିଡ଼ିଓ ତ ଦେଖିବେ ଆଉ କ'ଣ। ତ ଏଇଟା ତ ରାକ୍ଷୀ ସପିଂର ଭିଡ଼ିଓ ରହିଲା। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ମିନ୍ସ ଏହା ନୁହେଁ କି ପ୍ରାଇସ୍ ବହୁତ ହାଇ କଷ୍ଟ ଅଛି ଏହା ଅଛି, ନା ନା, ପ୍ରାଇସ୍ ବି ପୁରା ପରଫେକ୍ଟ ଅଛି, ବହୁତ ଭଲ ଅଛି। ଏବେ ଚାଲନ୍ତୁ, ବହୁତ ଝାଳନାଳ ହେଇସାରିଲେଣି। ଏବେ ରାକ୍ଷୀ ଚଏସ୍ କରିକିନି ଆମେ ଘରକୁ ଯିବୁ। ଘରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ରାକ୍ଷୀ କିଣିଲି।
ତ ରାକ୍ଷୀ କିଣିକିନି ଏବେ ଆମେ ଆସିସାରିଛୁ। ତ ଦେଖନ୍ତୁ ମୁଁ କ'ଣ କ'ଣ ରାକ୍ଷୀ କିଣିଲି।
ହଁ, ଏଇଟା ହେଲା ଆଉ ଗୋଟେ ଟାଇପ୍ର ରାକ୍ଷୀ, ଆଉ ଇଏ ଆଉ ଗୋଟେ ଟାଇପ୍ର ରାକ୍ଷୀ, ଇଏ ଆଉ ଗୋଟେ ଟାଇପ୍ର ରାକ୍ଷୀ, ଆଉ ଇଏ ତ ଠାକୁରଙ୍କ ରାକ୍ଷୀ। ଆଉ କ'ଣ, ଏତିକି ସବୁ ଆମ ଘରେ ସପିଂ ହେଇଥିଲା। ମୋ ଭାଇ ଆସିବ, ମୋ ଭଉଣୀ ଆସିବ, ସମସ୍ତେ ମିଶି ମୁଶାକିନି ଆମେ ରାକ୍ଷୀ କେମିତି ସେଲିବ୍ରେଟ୍ କରିବୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର କରିନେବେ, ତାକି ଆମ ରାକ୍ଷୀ ସେଲିବ୍ରେସନ୍ ବି ଆରାମସେ ଆପଣ ଦେଖିପାରିବେ। ଏଥର ତ ମୋ ଛୁଆର ବି ରାକ୍ଷୀ ସେଲିବ୍ରେସନ୍ ହେବ, ତେଣୁ ଏଥର ଗୋଟେ ରାକ୍ଷୀ ସେଲିବ୍ରେସନ୍ଟା ବହୁତ ବଢ଼ିଆ କିନି ଧୁମାଲ କିନି ହେବ।